ପାଇନାହାନ୍ତି ବର୍ତ୍ତମାନ ବି ସବୁ ଷ୍ଟାଫ୍ ମାନେ। ଘର ଭିତରୁ ବି ମଧ୍ୟ ବାହାରୁଛି,
ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧିକାରୀଙ୍କ ବଡ ସଫଳତା।
ଦେଖିପାରୁଥିବେ
ଉଦ୍ଧାର କଲେ ଚୋରି ହୋଇଯାଇଥିବା 12 ଚକିଆ ଟ୍ରକ ସହ ପ୍ରାୟ 24 ଟନ୍ ଲୁହା ଆଙ୍ଗେଲ।
ସିଧାସଳଖ। ଘର ବର୍ତ୍ତମାନ
24 ଘଣ୍ଟାର କଠିନ ପରିଶ୍ରମ ପରେ ଓଡିଶ କାଜୁ ଜଙ୍ଗଲରୁ ଏକ 12 ଚକିଆ ଟ୍ରକ ଜବତ ହୋଇଛି ଏବଂ କଂସରଗଣ୍ଡା ଜଙ୍ଗଲରୁ ଚୋରା ଲୁହା ଆଙ୍ଗେଲ ମଧ୍ୟ ଜବତ ହୋଇଛି।
ଘର ଭିତରୁ ଯାହାକି ଆଙ୍ଗେଲ ଜବତ କରାଯାଉଛି, ଦେଖିପାରୁଥିବେ ସିଧା ଦେଖିପାରୁଥିବେ।
ଏକ ବିଶେଷ ସୂଚନାରୁ ଜଣାପଡ଼ିଥିଲା, ଏକ 12 ଚକିଆ ଗାଡ଼ିରେ ଚୋରା ଲୁହା ଆଙ୍ଗେଲ ବିକ୍ରି କରାଯାଉଛି। ଖବର ପାଇ ଭୁବନ ଥାନା ଅଧିକାରୀ ଆଇଆଇସି ପ୍ରଶାନ୍ତ ପାତ୍ର ତୁରନ୍ତ ଅପରେସନ ଟିମ୍ ଗଠନ କରିଥିଲେ। ଏହି ଅପରେସନ ଟିମ୍ରେ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ ସବ୍ ଇନ୍ସପେକ୍ଟର ସୁକାନ୍ତି କେରକେଟି। ତାଙ୍କ ସହ ଥିଲେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ଶତପଥୀ, ହୋମଗାର୍ଡ ଜ୍ୟୋତିରଞ୍ଜନ ମହାନ୍ତି, ହୋମଗାର୍ଡ ବିଶ୍ୱଜିତ ଷଣ୍ଢ, କନେଷ୍ଟବଳ କାଳନ୍ଦୀଧର ବେହେରା, କନେଷ୍ଟବଳ ଅଶୋକ ସେଠୀ। ରାତି ପ୍ରାୟ 7:30 ମିନିଟରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ବହୁ ଖୋଜାଖୋଜି ପରେ ଲୁହା ଆଙ୍ଗେଲର ସନ୍ଧାନ ପାଇଥିଲେ। ସନ୍ଧାନ ପାଇଥିବା ସ୍ଥାନକୁ ଚଢ଼ାଉ କରି ଜବତ କରିଥିବା ଲୁହା ଆଙ୍ଗେଲର ମୂଲ୍ୟ ପାଖାପାଖି ୧୪ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନେ ହେଲେ ପ୍ରଦୀପ କୁମାର ସାହୁ, ସୁବାସ ସାହୁ, ଅଜିତ କୁମାର ପରିଡ଼ା, ଚନ୍ଦ୍ରମଣି ଜେନା। ତେବେ ଏପର୍ଯ୍ୟନ୍ତ ଅପରେସନ ଜାରି ରହିଛି। ଏହି ରାକେଟରେ ଆଉ କେତେ ଜଣ ଜଡ଼ିତ ଅଛନ୍ତି, ତାହା ବର୍ତ୍ତମାନ ଛାନଭିନ ଜାରି ରଖିଛନ୍ତି ଭୁବନ ଥାନା ଅଧିକାରୀ।
21/9/2021ରେ ଗୋଟେ ଆଇରନ୍ ଲୋଡ୍, ମାନେ ଆଇରନ୍ ଚ୍ୟାନେଲ୍ ଲୋଡ୍ ହେଇଥିଲା ଭରଗଡ଼ ଟ୍ରାନ୍ସପୋର୍ଟ ଛତିଶଗଡ଼ ରାୟଗଡ଼ରୁ ଏବଂ ସେଟା ଜଗତସିଂହପୁର ଯିବାର ଥିଲା। ଯେତେବେଳେ ସେ ଡେଷ୍ଟିନେସନ୍ ନ ପହଞ୍ଚିଲା ନାହିଁ, ସେତେବେଳେ ସେଇ ତା ଟ୍ରାନ୍ସପୋର୍ଟର ଯେ ସମୀର ଶର୍ମା ବ୍ରଜରାଜନଗର, ସେ ଖୋଜ ଖବର ନେଲା ପରେ ଜଣାପଡ଼ିଲା ଯେ ଭୁବନର ମାନେ ଢେଙ୍କାନାଳ ଏରିଆରେ ସେ ଗାଡ଼ିର ମାଲିକ ହେଉଛି ପ୍ରଦୀପ କୁମାର ସାହୁ, ଯିଏକି ଯେ ଫେକ୍ ନମ୍ବର ଲଗେଇ ଏବଂ ସେ ତାର ପ୍ରାୟ 25 ଟନ୍ ଚ୍ୟାନେଲ୍ ଲୋଡ୍ ହେଇଥିଲା ଏବଂ ସେ ଲୋଡ୍ ହେଇକି ଯେତେବେଳେ ନ ପହଞ୍ଚିଲା ପରେ ସେ ତାର କିଛି ସାଥୀମାନଙ୍କୁ ନେଇ ଫେକ୍ ନମ୍ବର ପ୍ଲେଟ୍ ଦେଇ ଏବଂ ସେ ଏଇ ଫର୍ଜରୀ କାମ କରିଥିଲା ଏବଂ ତାକୁ ଏଇ ଭୁବନର ଗୋଟେ ଜଙ୍ଗଲ ଏରିଆରେ ତାକୁ ଡିସ୍ପୋଜ କରି ତାର ନିଜ ନମ୍ବର ମାନେ ଅରିଜିନାଲ ପ୍ଲେଟ୍ ନମ୍ବର ଲଗେଇ ସେ ଆଉ ଗୋଟେ ଗାଡ଼ିକି ଟ୍ରାନ୍ସପୋର୍ଟ କରି ପଠାଇବାର ଥିଲା। ଏଇ ଖବର ପାଇଥିଲା ଭୁବନ ପୁଲିସ। ପାଇଲା ପରେ ତାଙ୍କର ଚଢ଼ାଉ କରିଲେ। ଚଢ଼ାଉ କରିବା ପରେ ପ୍ରାୟ 19 ଟନ୍, ହଁ, 19 ଟନ୍ର ମାଲ ସିଜର ହେଇଛି ଏବଂ ସେଇ ପ୍ରଦୀପ କୁମାର ସାହୁ ଯିଏ ଡୁପ୍ଲିକେଟିଂ କରିକି ଏମିତି ସବୁ କାମ କରୁଛନ୍ତି, ତା ସହିତ ଆଉ ଯେଉଁ ତାର 3 ଜଣ ସହଯୋଗୀ ତାଙ୍କୁ ଆରେଷ୍ଟ ହେଇଛି ଏବଂ ତାର ଗାଡ଼ି ଯେଉଁ ଗାଡ଼ି ଫେକ୍ ୟୁଜ୍ ଗାଡ଼ି ୟୁଜ୍ ହେଇଥିଲା ଏବଂ ଯେଉଁ ଗାଡ଼ି ପାଇଁ ସେ ନେବାକୁ ଚାହିଁଥିଲା ଡବ୍ଲ୍ୟୁ ଗାଡ଼ି ଗୋଟେ, ସେଇ ଗାଡ଼ି ବି ଜବତ ହେଇଛି ଏବଂ 19 ଟନ୍ ମାଲ ବି ମାନେ ଆଇରନ୍ ଚ୍ୟାନେଲ୍ ବି ସିଜର ହେଇଛି।
କେତେ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି?
4 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ଇନଭେଷ୍ଟିଗେସନ ଅନ୍ ହେଇଛି।
କିନ୍ତୁ ଖୁବ୍ କମ ସମୟରେ ସେ ରେସ୍କ୍ୟୁ କରାଗଲା, ଧରାଗଲା, ଯୋଉ ଭୁବନ ପୋଲିସ ଧରିଲେ, କଣ କହିବେ ତାଙ୍କ ବିଷୟରେ?
ଆଜ୍ଞା, ନିଶ୍ଚିତ ବହୁତ ବହୁତ କାମ କରୁଛନ୍ତି ସେମାନେ ଏବଂ ବହୁତ କଷ୍ଟ କରୁଛନ୍ତି ଏବଂ ଏଇ ଚ୍ୟାନେଲକୁ ଉଦ୍ଧାର କରିଛନ୍ତି, ଯେଉଁଟାକି ପ୍ରାୟ 14 ଲକ୍ଷ ଟଙ୍କାର ମାନେ ସମ୍ପତ୍ତି ଉଦ୍ଧାର ହେଇଛି।
ଧନ୍ୟବାଦ।
ସାର୍, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଅଛନ୍ତି, ଆଉ କିଛି ଇନଭେଷ୍ଟିଗେସନ ଚାଲିଛି ଏବଂ ଆଉ କିଛି ତା ସହିତ ସମ୍ପୃକ୍ତ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ।
ଆଉ ଆଗକୁ?
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ବାସ୍ତବ ଟିଭି।